ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ରାମ ମନ୍ଦିର ପାଇଁ କେତେ କୋଟି ଦାନ କଲେ ଭକ୍ତ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସହ ଦୀର୍ଘ 500 ବର୍ଷର ସଂଘର୍ଷର ଅବସାନ ଘଟିଥିଲା। ଏବେ ଅଯୋଧ୍ୟାକୁ ବୈଷୟିକ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ସେଥିଲାଗି ରାମ ମନ୍ଦିର ପରିସର ଭିତରେ ଓ ବାହାରେ ଅନ୍ୟୁନ ଆହୁରି 13ଟି ମନ୍ଦିର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଏ ମଧ୍ୟରେ ମନ୍ଦିରର ଦାନ ପେଟିକୁ ନେଇ ଗୁଜବ ପ୍ରଚାର ହେଉଥିବା ଦେଖିବାକୁ ମିଳୁଛି। ଏହା ଉପରେ ସ୍ପଷ୍ଟୀକରଣ ଦେଇ ରାମ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି ଯେ, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ଦିନ ଆମ ଦାନ ଆକାଉଣ୍ଟରେ ପ୍ରାୟ 6 ଲକ୍ଷ ଟଙ୍କା ନଗଦ ପହଞ୍ଚିଥିଲା। ଏହାସହ ଡ୍ରାଫ୍ଟ ଏବଂ ଚେକ୍ ମାଧ୍ୟମରେ ମୋଟ 3 କୋଟି ଟଙ୍କା ମିଳିଥିଲା। ଏହାସହ ଜାନୁଆରୀ 23ରେ ରାମ ମନ୍ଦିର ଟ୍ରଷ୍ଟକୁ 27 ଲକ୍ଷ ଟଙ୍କା ନଗଦ ଆସିଥିବା ବେଳେ ଜାନୁଆରୀ 24ରେ କ୍ୟାସ୍ ଆକାଉଣ୍ଟରେ 16 ଲକ୍ଷ ଟଙ୍କାର ଦାନ ଆସି ପହଞ୍ଚିଥିଲା। ରାମ ମନ୍ଦିରର ଦାନ ବାକ୍ସ ସହିତ ଜଡ଼ିତ ନକଲି ଭିଡ଼ିଓ ଉପରେ ସେ କହିଛନ୍ତି ଯେ, ଏଠାରେ ବାକ୍ସରେ କୌଣସି ଟଙ୍କା ରଖାଯାଏ ନାହିଁ କି କେହି ବାକ୍ସରେ ଟଙ୍କା ଦାନ କରନ୍ତି ନାହିଁ। ଦାନ ଆମ ଆକାଉଣ୍ଟକୁ ଆସେ ଏବଂ ଦାନ ଦେଉଥିବା ଲୋକଙ୍କୁ ଏଥିପାଇଁ ରସିଦ ଦିଆଯାଏ। ଦାନରେ ମିଳିଥିବା ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ଆସି ମନ୍ଦିରରୁ ନେଇଯାଆନ୍ତି। ପରେ ଏକ ସୁରକ୍ଷିତ ସ୍ଥାନରେ ଟଙ୍କା ଗଣାଯିବା ସହ ଏହାକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ।